ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ସ୍ୱାସ୍ଥ୍ୟ ଖରାପ ଯୋଗୁଁ ମୁଁ କିଛି ଦିନ ବ୍ରେକ୍ ନେଇଥିଲି, କିନ୍ତୁ ଏବେ ଆମେ ଆପଣମାନଙ୍କର ପଠାଯାଇଥିବା ଷ୍ଟୋରି ଗୁଡ଼ିକକୁ କଣ୍ଟିନ୍ୟୁ କରିବା। ତ ଆଜିର ଷ୍ଟୋରି ଦୁଇଟି ସବସ୍କ୍ରାଇବର ଭାଇମାନେ ପଠାଇଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ନମସ୍କାର ଦୀପକ ଭାଇ, ଆଜି ମୁଁ ଆପଣଙ୍କୁ ଗୋଟେ ତାନ୍ତ୍ରିକ ସହ ଘଟିଥିବା ଗୋଟେ ଅପଭୀତି କହିବି। ଏହା ଏକ ହୃଦୟ ଥରାଇ ଦେବା ପରି କାହାଣୀ। ନମସ୍କାର, ମୁଁ ଗୋଟେ ଟିଚର। ମୋ ଜୀବନ ସାଧାରଣ ନୁହେଁ। ଛୁଆଙ୍କୁ ପାଠ ପଢ଼ାଇବା ଛାଡ଼ିଦେଲେ ମୁଁ ଆଉ ଏକ ରିସ୍କି କାମ କରିଥାଏ। ମୁଁ ଅନ୍ୟ ପକ୍ଷରେ ହେଉଛି ଗୋଟେ ତାନ୍ତ୍ରିକ। ତନ୍ତ୍ରବିଦ୍ୟା ମୁଁ ଅଧ୍ୟୟନ କରିଛି କେବଳ ଲୋକଙ୍କ ସାହାଯ୍ୟ ପାଇଁ। କ୍ଷମା କରିବେ, ମୁଁ ଆପଣଙ୍କୁ ମୋ ନାମ କହିପାରିବି ନାହିଁ, କିନ୍ତୁ ଗାଁ କହିଦେଉଛି, ଫୁଲବାଣୀ। ଆମ ଗାଁରେ ଏପଟେ ଗୁଣିଗାରେଡ଼ି ବେଶୀ ଚାଲେ। ମୁଁ ଗୋଟେ ତାନ୍ତ୍ରିକ ଥିଲି, ଯିଏ ଛୁଆଠୁ ନେଇ ବଡ଼ ଲୋକ ଯାଏଁ ଯାହାକୁ ବି ଭୂତ ପ୍ରେତ ଲାଗିଥାଏ, ମୁଁ ତାକୁ ଝଡ଼ା ଫୁଙ୍କା କରି ଭଲ କରିଦିଏ। ଏହି ଘଟଣାଟି ହେଉଛି 2003 ମସିହାର। ଦିନେ ମୁଁ ସକାଳୁ ସକାଳୁ ଉଠି ମାଆଙ୍କୁ ପୂଜା କରୁଥିଲି। ହଠାତ୍ ଗୋଟେ ସ୍ତ୍ରୀ ଲୋକ ବାଟ ପଚାରି ପଚାରି ଆସି ମୋ ଘରେ ପହଞ୍ଚିଲା। ତା ଚେହେରା ଉଦାସ ଥିଲା, ମୁହଁ ଶୁଖି ଯାଇଥିଲା, ଆଖି ଲୁହରେ ଢଳ ଢଳ ହେଉଥାଏ। ମୁଁ ସାଙ୍ଗେ ସାଙ୍ଗେ ଜାଣିପାରିଲି, ବହୁତ କଷ୍ଟ ସମୟର ସହ ଏମାନେ ଯାଉଛନ୍ତି। ସେ ମୋତେ କିଛି କହିବା ଆଗରୁ ମୋ ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, ସାର୍, କ୍ଷମା କରିବେ, ମୁଁ ଆପଣଙ୍କୁ ଡିଷ୍ଟର୍ବ କଲି। ଆମେ ବହୁତ ଅସୁବିଧାରେ ଅଛୁ, ଆମକୁ ଆପଣଙ୍କ ସାହାଯ୍ୟ ଦରକାର। ବହୁତ ଶୁଣିଛି ମୁଁ ଆପଣଙ୍କ ବିଷୟରେ। ଆଚ୍ଛା, ଠିକ୍ ଅଛି, ଅସୁବିଧା କ'ଣ ହୋଇଛି ତାକୁ ଆଗେ କୁହ। ମୁଁ କହିଲି, ମୋ ଝିଅକୁ ଭୂତ ଲାଗିଛି। ସେ କହିଲେ, ତିନି ଚାରିଟା ତାନ୍ତ୍ରିକ ଆସିଗଲେଣି, କେହି ତା ଭିତରୁ ସେଇ ଦୁଷ୍ଟ ଆତ୍ମାକୁ ଛଡ଼ାଇ ପାରୁନାହାନ୍ତି। ମୁଁ କହିଲି, ଠିକ୍ ଅଛି, ମୋତେ ଅଧଘଣ୍ଟା ଦିଅ, ମୁଁ ପ୍ରସ୍ତୁତ ହୋଇକି ତୁମ ସାଥିରେ ଯିବି। ମୁଁ ତାକୁ ମୋ ଘରେ ବସାଇ ମୋ ତନ୍ତ୍ରବିଦ୍ୟାର ଜିନିଷକୁ ଏକାଠି କଲି। ତାପରେ 15-20 ମିନିଟ୍ ପରେ ତା ସହ କାରରେ ବାହାରିଗଲି। ପଚାରିବାରୁ ସେ କହିଲା, ତାଙ୍କ ଘର ରାଉରକେଲା। ରାସ୍ତା ଲମ୍ବା ହେବାକୁ ଯାଉଥିଲା, ସେଥିପାଇଁ ମୁଁ ତାଙ୍କୁ ଝିଅଙ୍କ କଥା ପଚାରିଲି, ଏସବୁ କେମିତି ହେଲା? ସେ ଗୋଟେ ଲମ୍ବା ନିଶ୍ୱାସ ନେଇ କହିଲେ, ମୋ ଝିଅକୁ 19 ବର୍ଷ। ସେ କଲେଜ ଯିବା ଆସିବା କରେ ଘରୁ। ଦିନେ ତା କଲେଜରେ ଫେରୱେଲ୍ ପାର୍ଟି ଆୟୋଜନ କରାଯାଇଥିଲା। ଝିଅ ମୋର କହିଲା, ଆଜି ଆସିଲା ବେଳକୁ ରାତି ହୋଇଯିବ। ମୁଁ କହିଲି, ଠିକ୍ ଅଛି, କିନ୍ତୁ ଶୀଘ୍ର ଆସିବୁ, କାହାକୁ କହିବୁ ଛାଡ଼ି ଦେଇଯିବ। ସେଦିନ ରାତିରେ ମୁଁ ଅପେକ୍ଷା କରିଥାଏ। ରାତି ସାରା ଅନାଇ ଅନାଇ ସେ ଆସିଲା ନାହିଁ। ମୁଁ ବାରଣ୍ଡାରେ ଶୋଇପଡ଼ିଥିଲି। ରାତି 3ଟା ଖଣ୍ଡ ହେବ, ମୋତେ ବାରଣ୍ଡାରେ ପାଉଁଜିର ପାଦ ଶବ୍ଦ ଶୁଭିଲା। ସେତେବେଳେ ବାରଣ୍ଡା ପୁରା ଅନ୍ଧାର ଥିଲା। ସେ ଆବାଜ ଶୁଣି ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ଦେଖେ ତ କଳା କଳା ଆକୃତି ଗୋଟିଏ ମୋ ଖଟ ପାଖରେ ଛିଡ଼ା ହୋଇଛି। ତାର ଚୁଟି ପବନରେ ସାପ ଭଳି ଲହର ଖାଉଛି। ତାକୁ ହଠାତ୍ ସାମ୍ନାରେ ଦେଖି ମୋ ଦେହରୁ ପାଏ ରକ୍ତ ଶୁଖିଗଲା। ତାପରେ ସେ ଅନ୍ଧାର ଭିତରେ ଗୋଟେ ଅଜୀବ କଣ୍ଠରେ କହିଲା,
ମା, ମୁଁ ମନୁ, ତୁ ତୋ ଝିଅକୁ ଚିହ୍ନି ପାରୁନୁ?
ମୁଁ ସାଙ୍ଗେ ସାଙ୍ଗେ ବାରଣ୍ଡାର ଲାଇଟ୍ ଟିପିଲି। ଏହି କି ଅବସ୍ଥା ତାର! ପାଦରେ ପୁଳାଏ କାଦୁଅ ମାଟି ଲାଗିଛି, ଲେଙ୍ଘାଟା ମଇଳା ହୋଇଯାଇଛି, ବେକରେ ଗହଣା ଫହଣା କିଛି ନାହିଁ, ଚୁଟି ଅଡ଼ୁଆ, ଆଖିର କଜଳ ତରଳି ଅଧା ମୁହଁକୁ କଳା କରିଦେଇଛି। ମୁଁ ତାର ଏପରି ରୂପ ଦେଖି ଡରିଗଲି। ସାଙ୍ଗେ ସାଙ୍ଗେ ତାକୁ ଘରକୁ ନେଇ ତାକୁ ଗାଧେଇ ଦେଲି। ସେ ମୋତେ କିଛି ପ୍ରତିକ୍ରିୟା ଦେଖାଉନଥାଏ, ଗୋଟିଏ ଜିଅନ୍ତା ଶବ ପରି ଛିଡ଼ା ହୋଇଥିଲା। ମୁଁ ତାକୁ ବାରମ୍ବାର ପଚାରିଲି, ଆଲୋ ମା, ତୁ ଏତେ ରାତି ଯାଏଁ କେଉଁଠି ଥିଲୁ? ଗୋଡ଼ରେ କାଦୁଅ କେମିତି ଲାଗିଲା? କ'ଣ ହୋଇଛି ତୋର? ସେ କିଛି ବି ହୁଁ କି ଚୁ କହୁନଥାଏ। ଚୁପଚାପ ଏକ ଲୟରେ ଗୋଟିଏ ଦିଗକୁ ଚାହିଁଥାଏ। ମୁଁ ଏକା ଘରେ ଜଣେ ସ୍ତ୍ରୀ ଲୋକ, କ'ଣ କିଛି କରିବି ଜାଣିପାରୁନଥିଲି। ତାପରେ ମୁଁ ତାକୁ ନେଇ ମୋ ରୁମ୍ରେ ଶୋଇ ପକାଇଲି। ଦେହର ତାପମାତ୍ରା ବଢ଼ି ଯାଇଥିଲା। ଜ୍ୱରରେ ତା ଦେହ ଫୁଟୁଥାଏ। ମୋତେ ଲାଗିଲା ବୋଧେ ବର୍ଷାରେ ତିନ୍ତିଛି, ସେଥିପାଇଁ ଜ୍ୱର ହୋଇଥିବ। କିଛି ସମୟ ପରେ ମୁଁ ଗରମ ଗରମ ହଳଦୀ ଓ କ୍ଷୀରର ଜୁସ୍ ନେଇ ତା ରୁମ୍କୁ ଗଲି। ଆପଣମାନେ ବିଶ୍ୱାସ କରିବେ ନାହିଁ, ସେ ଖଟ ଉପରେ ନଥିଲା। ସେ ଖଟ ତଳେ ଗୋଟିଏ ବିଲେଇ ବସିଲା ପରି ବସିଥିଲା। ବଡ଼ ବଡ଼ ଆଖିରେ ମୋତେ ଚାହୁଁଥିଲା। ତାର ନଜରରେ ମୁଁ ପୁରା ଡରିଗଲି। ସେତେବେଳେ ମୋତେ ଅନୁଭବ ହେଲା, ୟା ସହ କିଛି ତ ହୋଇଛି, କିଛି ଅସାଧାରଣ। ମୁଁ ଘର ଭିତରେ ପଶିବି କ'ଣ, ସେ କବାଟ ଆପେ ଆପେ ମୋ ମୁହଁ ଉପରେ ବନ୍ଦ ହୋଇଗଲା। ତାପରେ ତା ନାଟକ ଆରମ୍ଭ ହେଲା। କି ଚିତ୍କାର, କି ଶୈତାନୀ ହସ! ପୁରା ରାତି ସାରା ଆମକୁ ଚେଇଁ ରଖୁଥିଲା। ଚାରିଟି ଗୁଣିଆ ଆସି ଝଡ଼ାଫୁଙ୍କା କରିକି ଗଲେ, କିନ୍ତୁ କିଛି ହେଲା ନାହିଁ। ଆଗରୁ ଯେମିତି ଥିଲା, ଏବେ ବି ପୁରା ସେମିତି ଅଛି। ସେ ଗୋଟେ ହିଂସ୍ର ଜନ୍ତୁ ପାଲଟି ଯାଇଛି।
ସାହି ପଡ଼ିଶାର ଲୋକ ତାକୁ ଦେଖି ଡରୁଛନ୍ତି, କେହି ବି ତା ପାଖ ମାଡ଼ୁନାହାନ୍ତି। ରାତି ହେବା ଆଗରୁ କବାଟ କିଳିଙ୍ଗି ଦେଇ ଘରେ ସମସ୍ତେ ଶୋଇପଡ଼ୁଛନ୍ତି। କଥାରେ କଥାରେ ମୁଁ ତାଙ୍କ ଘରେ ପହଞ୍ଚିଲି। ଯେତେବେଳେ ମୁଁ ତାଙ୍କ ଘର ବାରଣ୍ଡାରେ ପାଦ ଦେଲି, ସେତେବେଳେ ମୋ ଦେହରେ ଗୋଟେ ଅଜବ ଶକ୍ତିର ତରଙ୍ଗ ବାଡ଼େ ହେଲା। ମୋ ଛଡ଼ା ଏହାକୁ କେହି ବି ଅନୁଭବ କରିପାରୁନଥିଲେ। ଏହା ମୃତ୍ୟୁ, ଉଦାସ ଓ ଦୁଃଖ, ରାଗ, ହିଂସାର ପ୍ରତୀକ ଥିଲା। ମୁଁ ଜାଣିପାରିଲି ଏହି ଆତ୍ମା ବହୁତ ଯନ୍ତ୍ରଣା ଭୋଗିଛି। ତାର ରାଗକୁ ବି ମୁଁ ଅନୁଭବ କରିପାରୁଥିଲି। ସେ ସ୍ତ୍ରୀ ଲୋକ ଜଣକ କହିଲେ, ସେ ତାକୁ ଘରେ ବାନ୍ଧି କରି ତାଲା ପକାଇ ରଖିଛନ୍ତି। ତାପରେ ମୁଁ ସେ ଘରର ତାଲା ଫିଟାଇଲି। ଦେଖିଲି ସେମାନେ ତାକୁ ଖଟ ଗୋଡ଼ରେ ତାର ହାତ ଗୋଡ଼କୁ ରସିରେ ବାନ୍ଧି ରଖିଛନ୍ତି। ସେ ମୁକ୍ତ ହେବାକୁ ଛାଟିପିଟି ହେଉଛି। ଏହା ଦେଖି ମୁଁ ବିରକ୍ତ ହେଲି ଓ କହିଲି, ତମେ ୟାକୁ ବାନ୍ଧିକି ରଖିଛ କ'ଣ ପାଇଁ? ଶୀଘ୍ର ୟାକୁ ଖୋଲ, ନହେଲେ ଏ ଆହୁରି ହିଂସ୍ର ପାଲଟିଯିବ। ସେମାନେ କହିଲେ, ତାକୁ ଖୋଲ ନାହିଁ, ସେ ଅଜବ ହରକତ କରିବ। ମୁଁ କହିଲି, ମୁଁ ଅଛି ପରା, ମୋ ଉପରେ ବିଶ୍ୱାସ ରଖ, ଝିଅକୁ ଖୋଲ ପ୍ରଥମେ। ସେ ମୋତେ ବଡ଼ ବଡ଼ ଆଖି ଫାଡ଼ି ଚାହିଁଲା ଓ କହିଲା, ତୋ ପରି କେତେ ତାନ୍ତ୍ରିକ ଆସିଲେଣି, କେହି ମୋର ସାମ୍ନା କରିପାରିନାହାନ୍ତି। ତୁ ବି ତାଙ୍କ ପରି ଜଣେ ସାଧାରଣ ତାନ୍ତ୍ରିକ। ତୁ ବି ଏଠାରୁ ଶୀଘ୍ର ଚାଲିଯିବୁ। ଖାଲି ମୋ ହାତ ଖୋଲିକି ଦେଖେ। ମୁଁ କହିଲି, ହଉ ଠିକ୍ ଅଛି, ଦେଖିବା ଆଜି ତୋର ଦିନକୁ ମୋର ଦିନେ। ତାପରେ ମୁଁ ମୋ ବ୍ୟାଗରୁ ମାଙ୍କ ବିଭୂତି କାଢ଼ିଲି ଓ ମନରେ କିଛି ମନ୍ତ୍ର ପଢ଼ି ତା ଶରୀରକୁ ଫୋପାଡ଼ିଲି। ଯେମିତି ବିଭୂତି ତା ଦେହକୁ ସ୍ପର୍ଶ କରିଛି, ସେ ଚିତ୍କାର କଲା ଓ କହିଲା, ଏ କ'ଣ ପକେଇଦେଲୁ ମୋ ଦେହରେ? ମୋ ଦେହ ସାରା ଖାଲି ଜଳି ପଡ଼ି ଯାଉଛି, ପକାନା ସେଗୁଡ଼ା। ତାପରେ ମୁଁ କହିଲି, ଠିକ୍ ଅଛି, ମୁଁ ପକେଇବିନି। କହ ତୁ କୋଉଠୁ ଆସିଛୁ ଓ ଝିଅ ଭିତରେ କ'ଣ ପାଇଁ ପଶିଛୁ? ସେ ରଗେଇ ମଗେଇ ହେଇ କହିଲା,
ମୁଁ ତୋର କୌଣସି ପ୍ରଶ୍ନର ଉତ୍ତର ଦେବି ନାହିଁ। ମୁଁ ଯଦି ଯିବି ତାହେଲେ ଏ ଝିଅ ବି ମୋ ସାଙ୍ଗରେ ଯିବ। ତମେମାନେ ସେମିତି ଦେଖୁଥିବ, କିଛି କରିପାରିବ ନାହିଁ।
ମୁଁ କହିଲି, ଦେଖିବା ତୁ କେମିତି ନେବୁ। ତାପରେ ସେ କହିଲା,
ତମେ ସମସ୍ତେ ଦେଖିବ, ଅମାବାସ୍ୟା ରାତି ଦିନ ଏ ଝିଅ ଆଉ ନଥିବ।
ଏକଥା ଶୁଣି ମୋତେ ଡର ଲାଗିଲା। ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ। ଆତ୍ମାମାନେ କେବେ ବି ମିଛ କହନ୍ତି ନାହିଁ। ସେ ଏହା କହିଛି ମାନେ ସେ ଏହା କରିବାକୁ ସବୁ କିଛି କରିଦେବ। ତାପରେ ମୁଁ ଗୋଟେ ତେନ୍ତୁଲି ଝାଟକୁ ମୋ ବ୍ୟାଗରୁ କାଢ଼ିଲି। ସେଥିରେ ଦୁଇ ପାହାର ପକାଇଲି। ତାକୁ କିଛି ଫରକ ପଡ଼ିଲା ନାହିଁ। ସେ ହସୁଥିଲା। ମୁଁ କହିଲି, ହଉ, ମୁଁ ତୋ ରଙ୍ଗ ଛଡ଼ଉଛି, ବହୁତ ଜିଦିଆ ତୁ। ତାପରେ ମୁଁ ଗୁଡ଼ର ପାଣି ମନ୍ତ୍ରାଇ ତା ଦେହକୁ ଛାଟିଲି ଓ ମନ୍ତ୍ର ଉଚ୍ଚାରଣ କରିବାକୁ ଲାଗିଲି। ଏହାଦ୍ୱାରା ସେ ଆହୁରି ଅସ୍ଥିର ହେଲା, ଖଟକୁ ପିଟିବାକୁ ଲାଗିଲା। ତାର ଚିତ୍କାରରେ ପୁରା ଘର କମ୍ପୁଥିଲା। ଶେଷରେ ସେ ହାର ମାନିଲା ଆଉ କହିଲା,
ତୁ ଏ ପାଣି ଆଉ ମୋ ଦେହକୁ ଫୋପାଡ଼େ ନା। ତୁ ଯାହା ପଚାରିବୁ ମୁଁ ସେଇଆ କହିବି।
ମୁଁ ତାକୁ ପ୍ରଥମେ ପଚାରିଲି, ତୁ ପ୍ରଥମେ କହ, ତୁ ଏଇ ଝିଅ ଶରୀର ଭିତରେ କେମିତି ଓ କାହିଁକି ପଶିଲୁ? ସେ ପ୍ରଥମେ କାନ୍ଦିଲା, ତାପରେ ତାର ଦୁଃଖ ଭରା କାହାଣୀ କହିଲା। ସେ କହିଲା, ମୁଁ 30 ବର୍ଷରୁ ଗାଁର ଗୋଟେ ବରଗଛରେ ରହି ଆସୁଥିଲି। ଏ ଝିଅ ବର୍ଷା ରାତିରେ ମୋ ଘର ପଟ ଦେଇ ଆସୁଥିଲା। ସେଥିପାଇଁ ମୁଁ ତା ଦେହରେ ପ୍ରବେଶ କଲି। କିନ୍ତୁ ମୋ ଆତ୍ମାକୁ ଶାନ୍ତି ନାହିଁ। ମୁଁ 30 ବର୍ଷ ଆଗରୁ ଗାଁର ଗୋଟେ ପୁଅକୁ ଭଲ ପାଉଥିଲି। ସେ ବି ମୋତେ ବହୁତ ଭଲ ପାଉଥିଲା। କିନ୍ତୁ ତାଙ୍କ ଜାତି ଓ ଆମ ଜାତି ଅଲଗା ଥିଲା। ସେଥିପାଇଁ ଘର ଲୋକମାନେ ଆମକୁ ଜବରଦସ୍ତ ଅଲଗା କରିଦେଲେ। ଆମେ ଘର ଛାଡ଼ି ଚାଲି ଯାଇଥାନ୍ତୁ, କିନ୍ତୁ ଝିଅର ବାପା ଭାଇମାନେ ମୋତେ ବହୁତ ପିଟିଲେ। ରାଗରେ ଆସି ଆମେ ଦୁହେଁ ନିଷ୍ପତ୍ତି ନେଲୁ, ସାଥିରେ ବଞ୍ଚିପାରିବା ନାହିଁ, କିନ୍ତୁ ମରି ତ ପାରିବା। ଆମକୁ କେହି ଅଲଗା କରିପାରିବେ ନାହିଁ ସେଠାରେ। ଦିନେ ଆମେ ସେଇ ବରଗଛରେ ଦୁହେଁ ରସି ଦେଇ ଆତ୍ମହତ୍ୟା କଲୁ। ମୋର କେହି ନଥିଲେ। ସେମାନେ ପୁଅର ଆତ୍ମାକୁ ନେଇ ତାର କ୍ରିୟାକ୍ରମ କରି ତାକୁ ଶାନ୍ତି କଲେ। କିନ୍ତୁ ମୁଁ ମୁର୍ଦା ଘରେ ସଢ଼ୁଥିଲି। ସେ ଡାକ୍ତର ଗୁଡ଼ା ମୋ ଶରୀରକୁ ଚିରା ଫଡ଼ା କରି ନେଇ କେଉଁ ଜଙ୍ଗଲରେ ପୋତିଦେଲେ। ସେହିଦିନଠାରୁ ମୋ ଆତ୍ମା ଅଶାନ୍ତ ହୋଇଛି, ଶାନ୍ତି ପାଇନାହିଁ। ମୋର ଆତ୍ମା ସେହି ବରଗଛରେ ରହିଯାଇଛି। ମୋତେ ଯେ ପର୍ଯ୍ୟନ୍ତ ଶାନ୍ତି ନ ମିଳିଛି, ମୁଁ ଏମିତି ଲୋକଙ୍କୁ ହଇରାଣ କରୁଥିବି। ତାର ଦୁଃଖ ଭରା କାହାଣୀ ଶୁଣି ମୁଁ ତାକୁ ବଚନ ଦେଲି, ଯଦି ସେ ଝିଅଟିକୁ ମୁକ୍ତ କରିଦିଏ, ତାହେଲେ ମୁଁ ନିଜେ ଯାଇ ତାର ଆତ୍ମାକୁ ସେ ବରଗଛରୁ ମୁକ୍ତ କରିବି। ଏହାପରେ ମୁଁ ସେ ବରଗଛ ମୂଳେ 3 ଦିନର ଗୋଟେ ଛୋଟିଆ ଯଜ୍ଞ କଲି। ଧୀରେ ଧୀରେ ସବୁ ଠିକ୍ ହୋଇଗଲା। ସେ ଝିଅର ଶରୀର ଏବେ ସାମାନ୍ୟ ଅଛି ଓ ସେ ଝିଅ ଏବେ ଗୋଟେ ସାଧାରଣ ଜୀବନ ବିତାଉଛି। ନମସ୍କାର ବନ୍ଧୁମାନେ, ମୋ ନାଁ ହରି। ମୁଁ ଜଣେ ସାଧାରଣ ଚାଷୀଟିଏ। ବର୍ଷକ 12 ମାସ ଯାକ ମୁଁ ଚାଷ କରି ପରିବାର ଚଳାଇଥାଏ।
ସବୁ ଋତୁରେ ଭିନ୍ନ ଭିନ୍ନ ପରିବା ଓ ଗଛଲତା ଚାଷ କରିଥାଏ। ସେହିପରି ବର୍ଷା ଦିନେ ଆମ ଆଡ଼େ ବେଶୀ ନଳିତା ଚାଷ ହୁଏ, ଯାହାକୁ ଅନ୍ୟ ଭାଷାରେ କାଠି ବା ପିମ୍ପେଇ ବି କହନ୍ତି। ଯଦି ଆପଣ ସହରିଆ ଲୋକ ହୋଇଥିବେ, ତାହେଲେ ଏହା ବିଷୟରେ ଜାଣିନଥିବେ। ଏହା ପ୍ରାୟ 2 ମଣିଷ ଉଚ୍ଚା ଯାଏ ସିଧା ବଢ଼ିଥାଏ। ଯେତେବେଳେ ସମ୍ପୂର୍ଣ୍ଣ ବଢ଼ିଯାଏ, ସେତେବେଳେ ଏହାକୁ କାଟି ତାକୁ କାଚି ସେଥିରୁ ଝୋଟ ଅନ୍ୟାନ୍ୟ ଜିନିଷ ବାହାର କରି ବିକ୍ରି କରାଯାଇଥାଏ। ମୋ ବିଲରେ ବି ସେ ବର୍ଷ ବଢ଼ିଆ ନଳିତା ହୋଇଥିଲା। ଗଛ ଏତେ ବହଳିଆ ଥିଲା, ଯଦି ଆପଣ ବିଲ ମଝିରେ ଛାଡ଼ି ଦିଆଯାଏ ତାହେଲେ ଆପଣ ବାହାରକୁ ବାହାରିବା ପାଇଁ ବାଟ ଭୁଲିଯିବେ। ଏତେ ଝଙ୍କାଳିଆ ଥିଲା ସେ ବିଲ। ସେଦିନ ସକାଳୁ ପଖାଳ ପିଆଜ ଖାଇଦେଇ ମୁଁ ବିଲକୁ ଗଲି। ଆଖପାଖରେ ଅନ୍ୟ ବିଲରେ ବି ନଳିତା କଟା ହେଉଥିଲା। କିଛି ଗାଁ ଲୋକ ବି ଥିଲେ। ସେମାନେ ମୋତେ ଦେଖି ହାତ ହଲାଇ ହାଲଚାଲ ପଚାରି ବୁଝନ୍ତି। ସକାଳୁ ସକାଳୁ ଯାଇ ମୁଁ ପ୍ରାୟ 10-20 ହାତ ଯାଏ ନଳିତା କାଟି ତାକୁ ସାଇଜ୍ କରି ରଖିଥିଲି। ତାପରେ 10ଟା ବେଳେ ଟିଫିନ୍ କଲି। ଖରା ଜମା ସହି ହେଉନଥାଏ। ଝଙ୍କାଳିଆ ଗଛ ଭିତରେ ଗୁଳୁଗୁଳି ବି ପ୍ରବଳ ହେଉଥିଲା। 11ଟା ବେଳକୁ ମୁଁ ପାଖ ବିଲର ମାଲିକକୁ ଆବାଜ ଦେଲି, ଆରେ ଚଇତା, ଅଛୁ ନା ପଳେଇଲୁନି? କେହି ଉତ୍ତର ଦେଲେ ନାହିଁ। ମୁଁ ଆଉ ଥରେ ଡାକିଲି, ଆରେ ଚଇତା, କ'ଣ କରୁଛୁ କିରେ, କାଟି ସାରିଲୁନି? କିଛି ଉତ୍ତର ଆସିଲା ନାହିଁ। ମୁଁ ଟିକେ ରାଗିଗଲି। ମୋତେ ଅଜୀବ ଏଥିପାଇଁ ଲାଗୁଥିଲା, କାରଣ ମୁଁ ଯେଉଁଠି ବସି ମୋ ବିଲରେ କାଟୁଥିଲି ସେଇଠାରୁ ଚଇତାର ବିଲ ସଫା ଦେଖାଯାଉଥିଲା। ମାତ୍ର 4-5 ହାତ ଦୂରରେ ଥିଲା। ତାର ବିଲ ଭିତରେ ଉପରୁ ଉପରୁ ଗଛ ଗୁଡ଼ିକ ହଲ ହଲ ହେଉଛି। ସେଥିପାଇଁ ମୋତେ ଲାଗିଲା ସେ ବୋଧେ ଭିତରେ ବସି ଗଛ କାଟୁଥିବ। ମୁଁ ଆଉ ଥରେ ଆବାଜ ଦେଲି, କିରେ ଚଇତା, କାନ ଫୁଟିଗଲାଣି ନା କ'ଣ? ବିଲ ଭିତରୁ ଗୋଟେ ଆବାଜ ଆସିଲା, ହୁଁ। ମୁଁ କହିଲି, ଶଳା ବୁଢ଼ା ସେତେବେଳୁ ଗଳା ଫାଡ଼ି ଡାକୁଛି, ତତେ ଶୁଭୁନି? ହଉ ଛାଡ଼େ, ତୁ ଘରକୁ ଯିବୁନି କି? ଖରା ଭାରି କାଟିଲାଣି। ବିଲ ଭିତରୁ ପୁଣି ଥରେ ଆବାଜ ଆସିଲା, ହୁଁ। ମୁଁ ମନେ ମନେ କହୁଥାଏ, କ'ଣ ଏ ଚଇତା ଖାଲି ହୁଁ ହୁଁ ମାରୁଛି, ପାଟିରେ କ'ଣ ପାନ ଫାନ ପୁରେଇଛି ନା କ'ଣ? ହେ ଛାଡ଼, ମୁଁ ଯାଏ ଘରକୁ। ମୁଁ ଯିବା ଆଗରୁ ତାକୁ ଆଉ ଗୋଟେ କଥା ପଚାରିଲି, ଚଇତା, ଖରା ହେଲାଣି ପା, ଘରକୁ ଯିବୁନି କି? ହୁଁ, ସେ କହିଲା। ହଉ, ମୁଁ ଏବେ ଯାଉଛି, 5ଟା ବେଳକୁ ଆସିବି। ଏକା ଭଲ ଲାଗୁନି, ତୁ ଯଦି ଆସନ୍ତୁ ତାହେଲେ ସାଙ୍ଗ ହୋଇ କାଟନ୍ତେ। ତାପରେ ମୋତେ ଏମିତି ଲାଗିଲା କିଏ ଜଣେ ଚାପି ଚାପି ହସିଲା ସେ ବିଲ ଭିତରୁ। ତାପରେ ଗୋଟେ ଆବାଜ ଆସିଲା, ହୁଁ। ସେ ଶଳା ପାଟିରେ ବୋଧହୁଏ କ'ଣ ଗୋଟେ ପୂରେଇଛି। ହଉ, ମୁଁ ଯାଉଛି, 5ଟା ବେଳକୁ ଆସିବି, ମୁଁ କହିଲି। ଏତିକି କହି ମୁଁ ଗାମୁଛାକୁ ବେକରେ ପକାଇ ଦାକୁ ଅଣ୍ଟାରେ ମାରି ବିଲରୁ ବାହାରିଗଲି। ବର୍ଷା ଦିନର ତପତପିଆ ଖରା ମୁଣ୍ଡ ପୋଡ଼ି ପକାଉଥାଏ। କେଜାଣି କେତେ ସମୟ ହୋଇଥିବ ବୋଧେ। ଖାଇବା ସମୟ ହୋଇଗଲାଣି, ସେଥିପାଇଁ ପାଟରେ କେହି ଦେଖାଯାଉନାହାନ୍ତି। ମୁଁ ହିଡ଼ କରେ କରେ ଯାଉଥିଲି। ହିଡ଼ ପଟରେ ମୋତେ ଘେରି ରହିଥିଲା ଡେଙ୍ଗା ଡେଙ୍ଗା ନଳିତା ଗଛ। ଚାଲିବା ବେଳେ ପତର ଗୁଡ଼ା ମୁହଁରେ ବାଜୁଥାଏ। ହଠାତ୍ ମୁଁ ଦେଖିଲି ମୋ ବାମ ପଟ ବିଲ ଭିତରେ ଖସଖସ ହୋଇ କିଏ ଗୋଟେ ଦୌଡ଼ିଗଲା। ଏମିତି ଲାଗିଲା ଯେମିତି କେଉଁ ମଣିଷ ଗଛକୁ ଆଡ଼େଇ ଆଡ଼େଇ ଯାଉଛି। ଏଠି ଚଇତା ଛଡ଼ା ଆଉ କେହି ନଥିଲେ। ମୁଁ ଆବାଜ ଦେଲି, ଆରେ ଚଇତା, ତୁ କିରେ? ଆରେ ସେ ଅମକେଇ ବିଲରେ କାହିଁ ପଶିଛୁ? ଆସୁନୁ ହିଡ଼େ ହିଡ଼େ ଯିବା। ସେ ହଠାତ୍ ବିଲ ମଝିରେ ରହିଗଲା। ତାପରେ କହିଲା, ହୁଁ। ମୁଁ ଜାଣିପାରୁନଥାଏ ସେ ଶଳା ସବୁବେଳେ ହୁଁ ହୁଁ କ'ଣ ପାଇଁ ମାରୁଛି। ସେ ଆଉ ଦେଖାଗଲା ନାହିଁ। ପୁଣି ଥରେ ମୋ ପଛରେ ନଳିତା ପତର ଖସ ଖସ ହେଲା। ମୁଁ କିଛି ସମୟ ରହିଗଲି। କାହାର ବି ପାଟି ଶୁଭୁ ନଥାଏ। ମୋତେ ଡର ଟିକେ ଟିକେ ଲାଗିବାକୁ ଲାଗିଲା। ମୁଁ ଅନୁଭବ କଲି କି ମୁଁ ଏବେ ପାଟ ମଝିରେ ଅଛି, ଆଉ ଘରକୁ ପହଞ୍ଚିବାକୁ ଆହୁରି ସମୟ ଲାଗିବ। ମୁଁ ଧୀରେ ଧୀରେ ହିଡ଼ ପଟ ଦେଇ ଦୌଡ଼ିବାକୁ ଲାଗିଲି। ମୁଁ ମନକୁ ବୁଝାଉଥାଏ, ହୋଇପାରେ ବିଲ ଭିତରେ ଷଣ୍ଢ ପଶି ନଳିତା ଖାଉଥିବ, ସେଥିପାଇଁ ଖସଖସ ହେଉଥିଲା। ମୁଁ ଦୌଡ଼ି ଦୌଡ଼ି ଘରେ ପହଞ୍ଚିଲି। ଘରେ ପହଞ୍ଚି 2 ଗ୍ଲାସ୍ ପାଣି ଢକ ଢକ କରି ପିଇ ପକାଇଲି। ଝାଳକୁ ମୁଣ୍ଡରୁ ପୋଛି ଟିକିଏ ଶାନ୍ତିରେ ନିଶ୍ୱାସ ନେଲି। ଘରେ ମୋର ଝିଅ ପଚାରୁଥାଏ, ବାପା, ଆଜି କ'ଣ ଏତେ ଧଇଁସଇଁ ଭଳି ଜଣାପଡ଼ୁଛ, କ'ଣ ହେଇଛି କି? ମୁଁ କହିଲି, ନାଇଁରେ ଝିଅ, କିଛି ନୁହେଁ, ମୋତେ କାହିଁ ଆଜି ଟିକେ ବିଲରେ ଡର ମାଡ଼ିଲା। ତାପରେ ମୋ ଝିଅ କହିଲା, ବାବା, ଚଇତା ମଉସା ସେ ଆଜି ବିଲକୁ ଯାଇନାହାନ୍ତି କି? ମୁଁ କହିଲି, ହଁ, ସେ ଶଳା ବୁଢ଼ା କଥା କହନା, ସକାଳୁ କାଟୁଛି, ବିଲରେ ଡାକିଲା ବେଳକୁ ଟିକେ ଶୁଣୁନି। ତାପରେ ସେପଟେ ମୋ ବୁଢ଼ୀମା ବସିଥାଏ। ସେ ଆମ କଥାବାର୍ତ୍ତା ଶୁଣି କହିଲା, ଆରେ କ'ଣ କହୁଛ ତମେମାନେ? ଚଇତା ପା ତା ମାଇପକୁ ନେଇ ଡାକ୍ତରଖାନା ଯାଇଛି। ମୁଁ କହିଲି, ନାଇଁ ମ, ସେ ପା ମୋ ପାଖରେ ବସି ଆଜି ନଳିତା କାଟୁଥିଲା, ଆଉ ମୋ ଆଗରେ ଦୌଡ଼ି ଦୌଡ଼ି ଘରକୁ ଆସିଲା। ମୋ ବୁଢ଼ୀମା ଆଉ କିଛି କହିଲା ନାହିଁ। ସେ ନିଜେ ବୁଢ଼ୀ ହେଲାଣି, ସେଥିପାଇଁ ତାକୁ କିଛି ଭଲସେ ଦିଶୁନି। କିଏ ଜାଣେ ସେ ଆଉ କାହାକୁ ଦେଖିଥିବ। ତାପରେ ମୁଁ ଝିଅକୁ କହିଲି, ମାରେ, ମୋତେ ଦୁଇଟା କ'ଣ ଖାଇବାକୁ ଦେ, ମୁଁ ଟିକିଏ ଖାଇଦେଇ ଏଇଠି ଗଡ଼ି ପଡ଼ିବି। ଆଉ ଟିକେ ଖରା କମିଲେ ମୋତେ 5ଟା ବେଳକୁ ଉଠାଇଦେବୁ, ମୋତେ ପୁଣି ସେ ନଳିତା ଗଛକୁ କାଟିବାକୁ ଯିବାର ଅଛି।
ମୋ ଝିଅ କହିଲା, ବାପା ସନ୍ଧ୍ୟାବେଳେ କାହିଁ ଯିବ ପାଠକୁ? କ'ଣ ଆଜି ସରିନି? ନା ତମେ ଯାଆନା, କାଲି ସକାଳୁ ଯିବ। ମୁଁ ରାଗରେ କହିଲି, ତୁ କ'ଣ ଜାଣିଛୁ? ଶୀଘ୍ର ତାକୁ କାଟି ନଈରେ ପଚାଇବାକୁ ପଡ଼ିବ, ନହେଲେ ବନ୍ୟା ହେବାର ସମ୍ଭାବନା ଅଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ତୁ କ'ଣ ନ୍ୟୁଜ୍ ଦେଖୁନୁ? ଝିଅ କିଛି କହିଲା ନାହିଁ। ବୁଢ଼ୀମା ଆଉ ଥରେ କହିଲା, ଆରେ ପୁଅ, ମୋର ମନେ ଅଛି ରେ, ମୁଁ ଚଇତାକୁ ଗଲାବେଳେ ଏଇପଟେ ଦେଖିଥିଲି। ଓହୋ ମା, ତୁ ପାଟି କରନା, ତୋତେ ତ କିଛି ଦେଖାଯାଉନି, ତୁ ଲୋକ ଚିହ୍ନୁଛୁ କେମିତି କେଜାଣି? ତୁ ଖାଇକି ଶୋଇପଡ଼। ତାପରେ ମୁଁ ଚଞ୍ଚଳ ଚଞ୍ଚଳ ଖାଇସାରି ପିଣ୍ଡାରେ ଗାମୁଛା ପାରି ଗଡ଼ି ପଡ଼ିଲି। ସମୟ ଜଣା ନାହିଁ, ମୋତେ କେହି ଜଣେ ପିଣ୍ଡା ଉପରେ ହାଲୁକା ଧକ୍କାଟିଏ ପକାଇଲା। ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖିଲି ମୋ ପାଖରେ କେହି ନାହାନ୍ତି। ଘଣ୍ଟାକୁ ଅନାଇଲା ବେଳକୁ 5ଟା ଉପରେ ହେଲାଣି। ଝିଅ ମୋର ବସି ଟିଭି ଦେଖୁଛି। ମୁଁ ଗାମୁଛା କାନ୍ଧରେ ପକାଇ ଦା ଧରି ସିଧା ବିଲକୁ ଦୌଡ଼ିଲି। ମୁଁ ଗଲାବେଳେ ଖରାରେ ମୋ ଛାଇ ଲମ୍ବା ଭାବରେ ପଡ଼ିଥାଏ। ସନ୍ଧ୍ୟା ହେବାକୁ ଆହୁରି ଘଡ଼ିଏ ଟାଇମ୍ ବାକି ଥିଲା। ମୁଁ ନଳିତା କିଆରି କରେ କରେ ଯାଇ ମୋ ବିଲରେ ପହଞ୍ଚିଲି। ଗଲାବେଳେ ମୁଁ ଚାରିଆଡ଼କୁ ଅନାଇ ଅନାଇ ଯାଉଥିଲି। ପବନ ଟିକିଏ ବି ନଥିଲା। ବାଟରେ ପୁରା ସୁନସାନ, କେହି ଲୋକ ଦେଖାଯାଉନଥିଲେ। ସନ୍ଧ୍ୟା ହେବା ଆଗରୁ ଅପରାହ୍ନରେ ଝିଣ୍ଟିକା କଲକତ୍ରା ମାନେ ଚେଁ ଚାଁ ବୋବାଇ ଆରମ୍ଭ କରିଦେଇଥିଲେ। ମୁଁ ମୋ ବିଲରେ ପଶିକି ନଳିତା କାଟିଲି। କାଟି କାଟି ମୁଁ ବିଲ ମଝିଆ ମଝି ହୋଇଥାଏ। ଚାରିକରେ ଚାରିକରେ ବଢ଼ିଥିବା ଡେଙ୍ଗା ଡେଙ୍ଗା ଗଛ ଯୋଗୁଁ ବାହାର କ'ଣ ହେଉଛି ମୋତେ କିଛି ଦେଖାଯାଉନଥିଲା। ହଠାତ୍ ମୋ ବିଲ ପାଖର ପତ୍ର ଖସଖସ ହେଲା ଓ ପତର ଗୁଡ଼ିକ ହଲିବାକୁ ଲାଗିଲା। ମୋର ଚଇତା କଥା ମନେ ନାହିଁ। ସେ କହୁଥିଲା ସେ ବି ସନ୍ଧ୍ୟାରେ ଆସି ମୋ ସାଙ୍ଗରେ କାଟିବ ବୋଲି। ବୋଧହୁଏ ସେ ହୋଇଥିବ। ମୁଁ ତାକୁ ଆବାଜ ଦେଲି, ଆରେ ଚଇତା, କେତେବେଳୁ ଆଇଲୁ? ତୁ ଆସିଲା ବେଳେ ମୋତେ ଡାକିକି ଆସିଥିଲୁ କି? ତାପରେ ସେ ବିଲ ଭିତରୁ ଆବାଜ ଦେଲା, ହୁଁ। ମୁଁ ମନେ ମନେ କହୁଥାଏ, ୟାର ସକାଳୁ ହୋଇଛି କ'ଣ? ଏ କ'ଣ ଖାଲି ଏ କ'ଣ କିଛି କହୁନାହିଁ? ମୁଁ କିଛି ସମୟ ତା ଉପରୁ ନଜର ହଟାଇ ନଳିତା କାଟିଲି। ସନ୍ଧ୍ୟା ହୋଇ ଆସୁଥିଲା। ବିଲ ଭିତରେ ଅନ୍ଧାର ଦେଖାଗଲାଣି। ଗାମୁଛା ଧରି ଠିଆ ହେଲି। ଦାକୁ ଅଣ୍ଟାରେ ମାରିଲି। ଯିବା ଆଗରୁ ଦେଖିଲି ଚଇତା ଏବେ ବି ବସି ସେଠି ନଳିତା କାଟୁଛି। ମୁଁ ଭାବିଲି ସନ୍ଧ୍ୟା ହେଲାଣି, ତାକୁ ଡାକିକି ଘରକୁ ଯିବି। ମୁଁ ତା ବିଲକୁ ଆଡ଼େଇ ଆଡ଼େଇ ତା ପାଖକୁ ଯାଉଥିଲି। କିଛି ବାଟ ଦୂରରୁ ପତ୍ରର ଖସଖସ ପୁଣି ହେଲା। ଆରେ ଚଇତା, ସନ୍ଧ୍ୟା ହେଲାଣି ରେ, ଆ ଯିବା ଘରକୁ। ଏମିତି ମୁଁ ଡାକି ଡାକି ଠିକ୍ ସେହି ଜାଗା ଉପରକୁ ଚାଲିଗଲି। ଆଶ୍ଚର୍ଯ୍ୟ, ସେଇ ଜାଗାରେ ମୋତେ କେହି ବି ଦେଖାଗଲେ ନାହିଁ। ସନ୍ଧ୍ୟା ହେବାକୁ ମାତ୍ର ଆଉ କିଛି ସମୟ ବାକି ଥିଲା। ଆକାଶରେ ଅନ୍ଧାର ଘୋଟି ଆସିଲାଣି। ଗଛପତ୍ର ହଲିବା ବି ପୁରା ଶାନ୍ତ ପଡ଼ିଯାଇଥିଲା। ଖାଲି କାନ ପାଖରେ କଲକତ୍ରାମାନଙ୍କର ଚେଁ ଚାଁ ଶୁଭୁଛି। ଆରେ ଏଇଠି ତ ଏବେ କାଟୁଥିଲା, ନଳିତା ଗୁଡ଼ା କଟା ହୋଇ ସାଇଜ୍ ହୋଇ ପଡ଼ିଛି। ମୁଁ ପଛକୁ ନଜର ବୁଲାଇଛି, କେହି ଜଣେ ନଳିତା କିଆରି ଭିତରେ ଦୌଡ଼ିକି ଚାଲିଗଲା। ତାପରେ ସେଇ ଦିଗରୁ ମୋତେ କେହି ଜଣେ ଧୀର କଣ୍ଠରେ ଡାକିଲା, ଦାସ ପୁଅ, ଘରକୁ ଯିବୁନୁ କି? ସନ୍ଧ୍ୟା ହେଲାଣି, ଏଠି କ'ଣ କରୁଛୁ? ଏ ଆବାଜ ଶୁଣି ମୋ ଦେହ ଶୀତେଇ ଉଠିଲା, ମୋ ତଣ୍ଟି ଶୁଖିଗଲା। ବହୁତ ଦିନ ହେବ ମୋତେ ଦାସ ପୁଅ ବୋଲି କେହି ଡାକିନଥିଲେ। ଏପରି ନାଁ ଧରି ମୋତେ ଚଇତାର ଜେଜେ ଡାକନ୍ତି। 20 ବର୍ଷ ତଳେ ଚଇତାର ଜେଜ ମରିସାରିଛନ୍ତି। ନା, ଏହା ସମ୍ଭବ ନୁହଁ, ନିଶ୍ଚୟ ମୋତେ ଭ୍ରମ ହେଉଛି। ମୁଁ ଆଉ ସେଠି ରହିଲି ନାହିଁ। ଗାମୁଛା ଅଣ୍ଟାରେ ଭିଡ଼ିଲି। ତାପରେ ଦାର ଲୁହା ଅଂଶଟିକୁ ହାତରେ ମାଡ଼ି ବସିଲି। ସିଧା ଦୌଡ଼ିଲି ଘର ଆଡ଼କୁ। ଗୋଡ଼ ଖସି ଯାଉଥାଏ କାଦୁଅରେ। ମୋ ମନ କହୁଥିଲା, ଏ ଶଳା ଚଇତା ନୁହଁ, ଏ ଶଳା ବୁଢ଼ାର ଭୂତ ଆସି ସକାଳୁ ନଳିତା କାଟୁଛି ମୋ ସହ। ଯାହା ହଉ, ଭଗବାନଙ୍କ ଦୟାରୁ ଦା ମୋ ପାଖରେ ଥିଲା, ସେଥିପାଇଁ ସେ ମୋ ପାଖକୁ ଆସୁନଥିଲା। ମୁଁ ମରିପଡ଼ି ନଳିତା କିଆରି ଭିତରେ ପଶି ଅନ୍ଧାରରେ ଦୌଡ଼ୁଥାଏ। ପଛରୁ ପଛରୁ ଅଛି ଅଛି ଆବାଜ ଆସୁଥିଲା,
କିରେ ଦାସ ପୁଅ, ଆମ ଚଇତା କୁଆଡ଼େ ଯାଇଛି କି? ତାକୁ ଟିକେ ଡାକିବୁ। କେତେ ବର୍ଷ ହେଲାଣି ତାକୁ ଦେଖିନି। ନଳିତା ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି, ତାକୁ କାଟିବ କୋଉଦିନ?
ମୁଁ ଛାନିଆରେ କେମିତି ଦୌଡ଼ି ଘରେ ପହଞ୍ଚିବି ସେହି ଚିନ୍ତା। ଶେଷରେ ମୁଁ ଠାକୁରକୁ ଡାକି ଡାକି ଘରେ ପହଞ୍ଚିଗଲି। ଦେଖିଲା ବେଳକୁ ଚଇତା ଆସି ମୋ ପିଣ୍ଡାରେ ବସି ମୋ ମା ସହ ବସି ଗପୁଛି। ମୋ କାହାଣୀ ଶୁଣି ସେ ପୁରା କାବା। ସେ କହିଲା, ଭାଇ, ମୁଁ ତ ସକାଳୁ ମୋ ସ୍ତ୍ରୀକୁ ନେଇ ଡାକ୍ତରଖାନା ଯାଇଥିଲି, ଏଇ ସନ୍ଧ୍ୟା ବସ୍ରେ ଫେରିଲି। ମୁଁ କାହିଁ ସକାଳୁ ଯିବି ନଳିତା କାଟିବାକୁ? ତାପରେ ଚଇତା ପୁଣି କହିଲା, ଆରେ ତୁ କ'ଣ ଜାଣିନୁ ମୋ ଜେଜେ ସେ ବିଲରେ ପୋତା ହୋଇଛନ୍ତି? ତୁ ସନ୍ଧ୍ୟା ହେଲାଣି ଘରକୁ ନ ଆସି ସେଠି କ'ଣ କରୁଥିଲୁ? ତାପରେ ମୋ ମା କହିଲା, ପୁଅ, ତୁ ଜାଣିନୁ ବୋଧେ, ସେ ବୁଢ଼ା ସବୁ ବର୍ଷ ଆସି ନଳିତା କାଟେ। ଆମେ ତାକୁ କେବେ ବି ଦେଖିନୁ। ସକାଳ ହେଲେ ସବୁ ନଳିତା ଗଛ ଗୁଡ଼ିକ କଟାମଟା ହୋଇ ପଡ଼ିଥାଏ।
ଏକଥା ଶୁଣି ମୋ ମୁଣ୍ଡ ଗୋଟେଇ କଥା କହୁଥିଲା, ଭଲ ହେଲା ସେ ବୁଢ଼ା ମୋର କିଛି କ୍ଷତି କରିନାହିଁ। ଭଲ ହୋଇଥାନ୍ତା ସେ ବୁଢ଼ା ଆସିକି ଯଦି ମୋ ବିଲରୁ କିଛି ଟିକେ କାଟି ଦେଇ ଯାଇଥାନ୍ତା।